Hello students, welcome back to my channel History and History. ପିଲାମାନେ, ଆଜି ଆଲୋଚନା କରିବା ତୁମର ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ। ଏଇଟା ତୁମର ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ତୁମର ସେକେଣ୍ଡ ଟର୍ମ ଏକ୍ଜାମ୍ର ନିହାତି ଆସିବ, ବୁଝି ହେଉଛି? ଏଇଟାକୁ ଆମେ ଆଜି ଆଲୋଚନା କରିବା। ତୁମେ ସମସ୍ତେ ଜାଣିଥିବ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ନା 28 ଜୁଲାଇ 1914 ମସିହାରେ ତୁମର ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ଏଇ ତୁମର ପ୍ରଥମ ବିଶ୍ୱଯୁଦ୍ଧର ଯେତିକି ସବୁ କ୍ୱେଶ୍ଚନ୍ ଆସିଥିଲା, ଚାଲ ତାକୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ତୁମକୁ କ'ଣ ପଚାରୁଛି? କିଏ ଆହ୍ୱାନ ଦେଲେ ସେଡାନ ଯୁଦ୍ଧର ପ୍ରତିଶୋଧ ନିଅ? ଏଇଟାର ଆନ୍ସର୍ ହେବ ପିଲାମାନେ ତୁମର ଫରାସୀମାନେ। ଓକେ, ନେକ୍ସଟ କ'ଣ ପଚାରୁଛି? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ସମ୍ରାଟ କିଏ ଥିଲେ? ତୁମର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଦ୍ୱିତୀୟ ୱିଲିୟମ ଥିଲେ ତୁମର ଜର୍ମାନୀର ସମ୍ରାଟ। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ତ୍ରିଶକ୍ତି ମେଣ୍ଟ କେଉଁ କେଉଁ ଦେଶକୁ ନେଇ ଗଠିତ ହୋଇଥିଲା? ପିଲାମାନେ, ଏଇଟାକୁ ଭଲକି ମନେ ରଖିବ ଯେ ତୁମର ତ୍ରିଶକ୍ତି ମେଣ୍ଟ କାହାକୁ କାହାକୁ ନେଇକି ଗଠନ ହୋଇଥିଲା। ପିଲାମାନେ, ତ୍ରିଶକ୍ତି ମେଣ୍ଟ ତୁମର ଅଷ୍ଟ୍ରିଆ, ଜର୍ମାନୀ, ଇଟାଲୀ ଏଇ ତିନି ଜଣଙ୍କୁ ନେଇ ଗଠିତ ହୋଇଥିଲା। କିଏ କିଏ? ଅଷ୍ଟ୍ରିଆ, ଜର୍ମାନୀ ଆଉ ଇଟାଲୀ, ଏଇ ତିନିଟା ତୁମର ଦେଶକୁ ନେଇ ତ୍ରିଶକ୍ତି ମେଣ୍ଟ ଗଠିତ ହୋଇଥିଲା। ଓକେ, ନେକ୍ସଟ କ'ଣ ପଚାରୁଛି? 1884 ମସିହାରେ କେଉଁ ଦେଶ ସହିତ ବିସ୍ମାର୍କ ରିଇନ୍ସୁରାନ୍ସ ଚୁକ୍ତି ସ୍ୱାକ୍ଷର କରିଥିଲେ? ଏଇଟାର ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ରୁଷିଆ। ତୁମର ରୁଷିଆକୁ ଯେମିତି ଫ୍ରାନ୍ସ ସହିତ ମିଶିବା ପାଇଁ ନ ଦେବା ପାଇଁ ତୁମର ଏଇ ରିଇନ୍ସୁରାନ୍ସ ଚୁକ୍ତିଟା କରାହେଇଥିଲା। ଓକେ, ଜର୍ମାନୀ ସବୁବେଳେ ଚାହୁଁଥିଲା ଯେମିତିକି ତୁମର ଫ୍ରାନ୍ସ ରୁଷିଆ ସହିତ ନ ମିଶିପାରୁ, ସେଥିପାଇଁ ସିଏ ସବୁବେଳେ ଫ୍ରାନ୍ସ ସହିତ ମାନେ ବନ୍ଧୁତା ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ସିଏ ଗୋଟେ 1884 ମସିହାର ରିଇନ୍ସୁରାନ୍ସ ଚୁକ୍ତି ବନେଇଥିଲା। ବୁଝିହେଉଛି? ନେକ୍ସଟ ଦେଖିବା କ'ଣ ପଚାରୁଛି। ବଲକାନ ଯୁଦ୍ଧ କେଉଁ ସନ୍ଧି ଦ୍ୱାରା ପରିସମାପ୍ତି ଘଟିଥିଲା? ବଲକାନ ଯୁଦ୍ଧ ତୁମର ବୁଚାରେଷ୍ଟ ସନ୍ଧି ଦ୍ୱାରା ପରିସମାପ୍ତ ଘଟିଥିଲା। ଓକେ, ନେକ୍ସଟ କ'ଣ ପଚାରୁଛି ଦେଖିବା। ନେକ୍ସଟ ତୁମକୁ ପଚାରୁଛି, ଅଷ୍ଟ୍ରିଆର ଯୁବରାଜା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେବେ ହତ୍ୟା କରାଗଲା? ଏଇଟାର ଆନ୍ସର୍ ହେବ ପିଲାମାନେ ତୁମର 1914 ଜୁନ୍ ମାସ 28 ତାରିଖରେ। ଓକେ, 1914 ଜୁନ୍ ମାସ 28 ତାରିଖରେ। ନେକ୍ସଟ ତୁମକୁ କ'ଣ ପଚାରୁଛି ଦେଖିବା। 1906 ମସିହାରେ ଜର୍ମାନୀର କେଉଁ ଆଇନ କାର୍ଯ୍ୟ କଲା? 1906 ମସିହାରେ ଜର୍ମାନୀର କେଉଁ ଆଇନ କାର୍ଯ୍ୟ କଲା? ଏଇଟା ହେବ ପିଲାମାନେ ନୌ ଆଇନ। ଓକେ, ନୌ ଆଇନ। ନେକ୍ସଟ ଦେଖିବା ତୁମକୁ କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ତ୍ରିଶକ୍ତି ମେଣ୍ଟ କେବେ ଗଠିତ ହୋଇଥିଲା? ତ୍ରିଶକ୍ତି ମେଣ୍ଟ କେବେ ଗଠିତ ହୋଇଥିଲା? ପିଲାମାନେ, ତ୍ରିଶକ୍ତି ମେଣ୍ଟ ତୁମର 1882 ମସିହାରେ ହେଇଥିଲା, ନୁହଁ କି? ତ୍ରିଶକ୍ତି ମେଣ୍ଟରେ କିଏ କିଏ ଥିଲେ ମୁଁ କହିଲି ନା ତୁମର ଅଷ୍ଟ୍ରିଆ, ଜର୍ମାନୀ ଆଉ ଇଟାଲୀ। ଭଲକି ମନେ ରଖିବ, ତୁମର ତ୍ରିଶକ୍ତି ମେଣ୍ଟ ତିନିଟା ଯେଉଁ ତୁମର ଦେଶକୁ ନେଇକି ହେଇଥିଲା, ଅଷ୍ଟ୍ରିଆ, ଜର୍ମାନୀ, ଇଟାଲୀ, 1882 ମସିହାରେ। ଓକେ, ଭଲକି ଏଟାକୁ ମନେ ରଖିବ। ନେକ୍ସଟ କ'ଣ ପଚାରୁଛି? ବସିନିଆର ରାଜଧାନୀର ନାମ କ'ଣ ଥିଲା? ବସିନିଆର ରାଜଧାନୀର ନାମ ଥିଲା ମାନେ ସରଜେଭା। ଓକେ, ସାର୍ଜେଭା। ନେକ୍ସଟ ତୁମକୁ ପଚାରୁଛି, କେଉଁ ଚୁକ୍ତି ଦ୍ୱାରା ରୁଷିଆ ବିଶ୍ୱଯୁଦ୍ଧରୁ ନିବୃତ୍ତ ହେଲା? କେଉଁ ଚୁକ୍ତି ଦ୍ୱାରା ରୁଷିଆ ବିଶ୍ୱଯୁଦ୍ଧରୁ ନିବୃତ୍ତ ହେଲା? ଆର ରାଇଟ୍ ଆନ୍ସର୍ ହେବ ପିଲାମାନେ ବ୍ରେଷ୍ଟ ଲିଟୋଭସ୍କ, ବ୍ରେଷ୍ଟ ଲିଟୋଭସ୍କ। ଓକେ, ନେକ୍ସଟ ଦେଖିବା ତୁମକୁ କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ବିଶ୍ୱଯୁଦ୍ଧ ପୂର୍ବରୁ ଫରାସୀମାନଙ୍କର ଜାତୀୟ ଗର୍ବ କ'ଣ ଡାକ ଦେଲା? କ'ଣ ପଚାରୁଛି ରେ ତୁମକୁ, ଭଲକି ମନ ଦେଇକି ଶୁଣ। ବିଶ୍ୱଯୁଦ୍ଧ ପୂର୍ବରୁ ଫରାସୀମାନଙ୍କର ଜାତୀୟ ଗର୍ବ କ'ଣ ଡାକ ଦେଲା? ଆର ଆନ୍ସର୍ ହେବ ପିଲାମାନେ ସେଡାନ ପରାଜୟର ପ୍ରତିଶୋଧ ନିଅ। ଓକେ, ସେଡାନ ପରାଜୟର ପ୍ରତିଶୋଧ ନିଅ। ଓକେ, ନେକ୍ସଟ କ'ଣ ପଚାରୁଛି? କିଅଲ କେନାଲକୁ କାହିଁକି ଗଭୀର କରି ଖୋଳାଗଲା? କିଅଲ କେନାଲକୁ କାହିଁକି ଗଭୀର କରି ଖୋଳାଗଲା? ପିଲାମାନେ, ତୁମର ଯୁଦ୍ଧ ଜାହାଜର ପ୍ରବେଶ ସହଜ କରିବା ପାଇଁ ତୁମର ଏଇ କିଏଲ କେନାଲକୁ ଗଭୀର କରି ଖୋଳାଯାଇଥିଲା। ଓକେ, ନେକ୍ସଟ କ'ଣ ପଚାରୁଛି? ବିଶ୍ୱଯୁଦ୍ଧ ପୂର୍ବରୁ ଦିନେ ବିସ୍ମାର୍କ କ'ଣ କହିଥିଲେ? ବିଶ୍ୱଯୁଦ୍ଧ ପୂର୍ବରୁ ଦିନେ ବିସ୍ମାର୍କ କ'ଣ କହିଥିଲେ? ଆର ଆନ୍ସର୍ ହେବ ପିଲାମାନେ, ମୁଁ ବିଶ୍ୱଯୁଦ୍ଧ ଦେଖିବି ନାହିଁ, କିନ୍ତୁ ତୁମେ ଦେଖିବ। ଓକେ, ଏହା ନିକଟ ପ୍ରାଚ୍ୟରେ ଆରମ୍ଭ ହେବ। ଲାଇନଟାକୁ ଲେଖି ରଖ। ତୁମର ବିସ୍ମାର୍କ କ'ଣ କହିଥିଲେ? ମୁଁ ବିଶ୍ୱଯୁଦ୍ଧ ଦେଖିବି ନାହିଁ, କିନ୍ତୁ ତୁମେ ଦେଖିବ, ଏହା ନିକଟ ପ୍ରାଚ୍ୟରେ ଆରମ୍ଭ ହେବ। ଓକେ, ନେକ୍ସଟ ଦେଖିବା ତୁମକୁ କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ରୁଷିଆ ସହିତ ସୁସମ୍ପର୍କ ରକ୍ଷା କରିବାକୁ ବିସ୍ମାର୍କ 1884ରେ ଡେସ୍ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏଇଟା ପିଲାମାନେ ଯେଉଁ ଗଲା କ୍ୱେଶ୍ଚନରେ ଆମେ ଆଲୋଚନା କଲେ ଯେ ତୁମର ଏଇଟା ହେବ କ'ଣ ନା ରି ଇନ୍ସୁରାନ୍ସ ଚୁକ୍ତି, ନୁହଁ କି? ତୁମର ରୁଷିଆ ସହିତ ସୁସମ୍ପର୍କ ରକ୍ଷା କରିବା ପାଇଁ ବିସ୍ମାର୍କ 1884 ମସିହାର ରି ଇନ୍ସୁରାନ୍ସ ଚୁକ୍ତି କରିଥିଲେ। ଓକେ, ନେକ୍ସଟ ତୁମକୁ ପଚାରୁଛି, ବଲକାନ ଯୁଦ୍ଧ ସମୟରେ ସର୍ବିଆକୁ ଡେସ୍ ସମର୍ଥନ କରୁଥିଲା। ବଲକାନ ଯୁଦ୍ଧ ସମୟରେ ସର୍ବିଆକୁ ତୁମର ରୁଷିଆ ସାହାଯ୍ୟ କରୁଥିଲା ବା ସମର୍ଥନ କରୁଥିଲା। ଓକେ, ନେକ୍ସଟ କ'ଣ ପଚାରୁଛି? ପ୍ରଥମ ବିଶ୍ୱଯୁଦ୍ଧ ଡେସ୍ ମସିହାରେ ଆରମ୍ଭ ହୋଇଥିଲା ଆଉ ଡେସ୍ରେ ଶେଷ ହୋଇଥିଲା। ଏଇଟା ଭଲ କି ମନେ ରଖିବ, ତୁମର 1914ରେ ଷ୍ଟାର୍ଟ ହେଇଥିଲା ଆଉ 1918ରେ ଶେଷ ହୋଇଥିଲା। ଓକେ, ତୁମର ୱାର୍ଲଡ଼ ୱାର୍ର ବେଶୀ କିଛି ଜାଣିବାର ନାହିଁ। ଯାହା ସବୁ ଆମେ ଆଲୋଚନା କଲେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କଥା ସବୁ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। ଏତିକି ମନେ ରଖିଲେ ବି ତୁମେ କିଛି ଲେଖିପାରିବ। ଓକେ, ଭିଡ଼ିଓଟାକୁ ଭଲ କି ଦେଖିବ ଆଉ ଯାହା ଯାହା ମୁଁ କହିଲି ଆକୁ ଟିକେ ନୋଟ୍ କରିଦେବ। ଭିଡ଼ିଓଟା ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.